ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ନେତାଜୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 1809 ମସିହା ଜାନୁଆରୀ 23 ତାରିଖ ସମ୍ବଲପୁରଠାରେ ଥିବା ଖିଣ୍ଡା ଗ୍ରାମରେ ଚୌହାନ ରାଜବଂଶର ଧର୍ମ ସିଂ ଓ ରେବତୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ, ଯେ ପରବର୍ତ୍ତୀ ସମୟରେ ବୀର ସୁରେନ୍ଦ୍ର ସାଏ ନାଁ ଭାବରେ ପରିଚିତ ହେଲେ। ତାଙ୍କ ତ୍ୟାଗପୂର୍ଣ୍ଣ ଜୀବନର କାହାଣୀ ତାଙ୍କୁ ଭାରତ ଇତିହାସ ତଥା ଓଡ଼ିଶା ଇତିହାସରେ ଅମର କରି ରଖିଅଛି। ସୁରେନ୍ଦ୍ର ସାଏ ଛୋଟବେଳୁ ଶାରୀରିକ କୌଶଳ ଶିକ୍ଷାକୁ ଭଲ ପାଉଥିଲେ। ଶରୀର ଚର୍ଚ୍ଚା, ଘୋଡ଼ଦୌଡ଼, ଶରସନ୍ଧାନ, ତରବାରୀ ଚାଳନା ଆଦି ବିଦ୍ୟାରେ ସେ ପ୍ରଶିକ୍ଷଣ ନେଇଥିଲେ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏଙ୍କ ଲାଳନ ପାଳନରେ ସେ ବଡ଼ ହେଲେ। ବିବାହ ବୟସ ବେଳକୁ ସେ ଛୋଟନାଗପୁରର ପାଖରେ ଥିବା ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟା ସୁବର୍ଣ୍ଣ କୁମାରୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ମିତ୍ରଭାନୁ ସାଏ। 1803 ମସିହାରେ ଇଂରେଜ ଓଡ଼ିଶାରେ ଦଖଲ ଦେଲେ। କାହାର ଅଧିକାର ସମ୍ବଲପୁର ରାଜସିଂହାସନରେ ବୋଲି ରାଜବଂଶର ଦାବିଦାରଙ୍କ ଭିତରେ କନ୍ଦଳ ଲାଗି ରହିଲା। ଶେଷରେ ଅନ୍ୟାୟ ଉପାୟରେ ଇଂରେଜ ସରକାରମାନେ ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂ ରାଜା ହେଲା ପରେ ସମ୍ବଲପୁରରେ ଚାରିଆଡ଼େ ଅସନ୍ତୋଷ ଦେଖାଗଲା। ସମ୍ବଲପୁରର ଆଦିବାସୀ ସମ୍ପ୍ରଦାୟଙ୍କରେ ସେ ଉଦାସୀନ ହେଲେ। ସୁରେନ୍ଦ୍ର ସାଏଙ୍କୁ ରାଜା କରାଯିବା କଥା ବୋଲି ଚାପ ଆସିବାରୁ ନାରାୟଣ ସିଂ କ୍ରୋଧିତ ହୋଇ ତାଙ୍କୁ କାରାଦଣ୍ଡ ଦେଲେ। ସୁରେନ୍ଦ୍ର ସାଏ କାରାଦଣ୍ଡରେ ଥିବା ସମୟରେ ନାରାୟଣ ସିଂ ମୃତ୍ୟୁବରଣ କଲେ। ସମୟଚକ୍ର ସହିତ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପ୍ରାରମ୍ଭ ହେଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ହାଜିରବାଗ ଜେଲକୁ ଭାଙ୍ଗିଦେଇ ଅନେକ କଏଦୀମାନଙ୍କୁ ବିଦ୍ରୋହୀମାନେ ଖଲାସ କଲେ। ସ୍ୱାଭିମାନୀ ସୁରେନ୍ଦ୍ର ସାଏ ନିଜ ମାତୃଭୂମିକୁ ଇଂରେଜର ଅଧୀନରୁ ମୁକ୍ତ କରିବା ପାଇଁ ଗଣବିପ୍ଳବୀ ଗଢ଼ିଥିଲେ। ଶେଷରେ ନିଜ ସହକର୍ମୀ ପୁଅ ଓ ଭାଇ ଆଦିଙ୍କ ଆତ୍ମସମର୍ପଣ ପରେ ସେ ମଧ୍ୟ ନିଃସହାୟ ହୋଇ ଆତ୍ମସମର୍ପଣ କଲେ। ପୁଣି ତାଙ୍କୁ ସରକାର ଲୁଚିଛୁପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିନେଲେ। 1864 ମସିହା ରାୟପୁର ଜେଲରେ ତାଙ୍କୁ ବନ୍ଦୀ କରାଗଲା। ପୁଣି 1865 ମସିହାରେ ଆଜୀବନ ଦଣ୍ଡୀ ହିସାବରେ ମଧ୍ୟପ୍ରଦେଶର ଅସୁରଗଡ଼ ଜେଲରେ ତାଙ୍କୁ ରଖାଗଲା। ଶେଷରେ ଫେବୃଆରୀ 28 ତାରିଖ 1884 ମସିହାରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କଲେ। ସେତେବେଳକୁ ତାଙ୍କ 76 ବରଷ ହେଇଥାଏ। ସେ ହେଉଛନ୍ତି ଉତ୍କଳ ପୁତ୍ର, ଉତ୍କଳ ମାତାର ବୀରପୁରୁଷ ବୀର ସୁରେନ୍ଦ୍ର ସାଏ। ସେ ଶହୀଦ ହୋଇଯାଇଛନ୍ତି ସତ୍ୟ, ତାଙ୍କ ଦେଇଥିବା ଆତ୍ମବଳିଦାନ, ତ୍ୟାଗ, ଦେଶପ୍ରେମୀ ଓ କର୍ମପ୍ରେରଣା ସବୁବେଳେ ଭାରତବାସୀଙ୍କୁ ଦିଗ୍ଦର୍ଶନ କରୁଥିବ। ତାଙ୍କ ଅମର ସ୍ମୃତିକୁ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ଏତିକି କହି ମୁଁ ନିଜ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।